ଖୁବ୍ ଶୀଘ୍ର ମିଳିବ ନୂଆ ଆୟୁଷ୍ମାନ କାର୍ଡ। ମିଶନ ମୋଡ୍ରେ ଚାଲିଛି ଛପା କାର୍ଯ୍ୟ। 3.5 କୋଟି ଲୋକଙ୍କୁ ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ। ଆୟୁଷ୍ମାନ ଭାରତ ସହ IT integration ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ବାରବାଟୀ ପ୍ରସ୍ତୁତ। ସନ୍ଧ୍ୟାରେ ପହଞ୍ଚିବେ ଉଭୟ ଦଳର ଖେଳାଳି। ଭବ୍ୟ ସ୍ୱାଗତ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ମେନ୍ୟୁରେ ରହିଛି ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ। ସୁରକ୍ଷା ଦାୟିତ୍ୱରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ। ଆସନ୍ତାକାଲି ଆସିବ ଦିଲ୍ଲୀ ଜନାଦେଶ। ଫଳାଫଳକୁ ନେଇ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। କିଏ ମାରିବ ବାଜି? ନେତାଙ୍କୁ ଡାକି ଜରୁରୀ ବୈଠକ କଲେ କେଜରିୱାଲ। ଆସନ୍ତାକାଲି ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପକୃତ ହେବେ 18 ଲକ୍ଷ ମହିଳା। 3,38,000ରୁ 59,000 NPCI clear ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବଢ଼ିପାରେ ଧାନର ଏମ୍ଏସ୍ପି। ଡାଲି ଏବଂ ତୈଳ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ରକୁ ପ୍ରସ୍ତାବ। ଖୁବ୍ ଶୀଘ୍ର ଲିଖିତ ପଠାଇବେ ଓଡ଼ିଶା ସମେତ ପୂର୍ବ ଭାରତର ରାଜ୍ୟ ସମୂହ। ସିଏସ୍ଏପି ଅଧ୍ୟକ୍ଷ ପ୍ରଫେସର ବିଜୟ ପଲ ଶର୍ମାଙ୍କ ସୂଚନା। ରାଜଧାନୀରେ ଦିନ ଦ୍ୱିପହରେ ଲୁଟ୍। ସ୍ପିଡ୍ ବାଇକ୍ରେ ଆସି 2.5 ଲକ୍ଷ ଝାମ୍ପି ନେଲେ ଦୁଇ ଲୁଟେରା। ସିକ୍ୟୁରିଟି ସଂସ୍ଥା କର୍ମଚାରୀଙ୍କ ଠାରୁ ଲୁଟ୍ ଅଭିଯୋଗ। ସାମ୍ନାକୁ ଆସିଲା ଲୁଟ୍ ସମୟର ଲାଇଭ୍ ଚିତ୍ର। ଏବଂ ଖୁବ୍ ଶୀଘ୍ର ବେଆଇନ ସମ୍ପତ୍ତି ଏବଂ ସରକାରୀ ଟଙ୍କା ହଡ଼ପ ଅଭିଯୋଗରେ ବନ୍ଧା ହେଲେ ଶାନ୍ତନୁ ମହାପାତ୍ର। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ପାଞ୍ଚ ଗିରଫ। ବାନ୍ଧିଲା ଭିଜିଲାନ୍ସ ବିଭାଗ। 2 କୋଟି ମିଳିବା ପରେ ଚାଲିଛି ରେଡ୍।